ବ୍ରିଟେନରେ ବନିଲା ଇତିହାସ। ରାଜନୈତିକ ଅସ୍ଥିରତା ଭିତରେ ନୂଆ ପ୍ରଧାନମନ୍ତ୍ରୀ ହେବେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ଏହି ନିଷ୍ପତ୍ତି ଉପରେ କନଜରଭେଟିଭ ପାର୍ଟି ମୋହର ମାରିଛି। ଦୁର୍ନୀତି, ଅର୍ଥନୈତିକ ଅସ୍ଥିରତା ଆଦି ବିଭିନ୍ନ ପ୍ରସଙ୍ଗ ପାଇଁ ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାରି ଭିତରେ ସୁନକଙ୍କ ପାଇଁ ଆଗକୁ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ଦଳର ନେତା ହେବା ପାଇଁ ଅତି କମ୍ରେ ସୁନକଙ୍କୁ 100 ସାଂସଦଙ୍କର ସମର୍ଥନ ଜରୁରୀ ଥିଲା। ରିଷି ସୁନକ ବ୍ରିଟେନର ପ୍ରଥମ ହିନ୍ଦୁ ଏବଂ ଅଶ୍ୱେତ ପ୍ରଧାନମନ୍ତ୍ରୀ ହେବେ। ପେନି ମୋର୍ଡାଣ୍ଟ କନଜରଭେଟିଭ ପାର୍ଟିର ନେତା ଦୌଡ଼ରୁ ଓହରିଯିବା ପରେ 42 ବର୍ଷୀୟ ରିଷି ଅତି ସହଜରେ ବିଜୟ ହାସଲ କରିଥିଲେ। ରିଷିଙ୍କ ପଛରେ 180 ଜଣ ସାଂସଦଙ୍କର ସମର୍ଥନ ଥିବା କୁହାଯାଉଛି। 45 ଦିନ ପ୍ରଧାନମନ୍ତ୍ରୀ ରହିବା ପରେ ଲିଜ୍ ଟ୍ରସ୍ ଗତ ସପ୍ତାହରେ ଇସ୍ତଫା ଦେଇଥିଲେ। ଆଉ କିଛି ସମୟ ପରେ ରିଷି ସୁନକ ବ୍ରିଟେନକୁ ସମ୍ବୋଧିତ କରିବେ। ଆଉ ଔପଚାରିକ ଘୋଷଣା ପରେ ସେ ସମ୍ବୋଧିତ ବର୍ତ୍ତମାନ ସମୟରେ କରିସାରିଲେଣି ଏବଂ ଆସନ୍ତା 28 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଏବଂ 29 ଅକ୍ଟୋବରରେ ନୂଆ କ୍ୟାବିନେଟ୍ର ଘୋଷଣା ମଧ୍ୟ ହୋଇପାରେ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରୁ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜ ନାମକୁ ପ୍ରତ୍ୟାହାର କରିବା ପରେ ରିଷି ସୁନକ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗୁଆ ହୋଇଥିଲେ ଏବଂ ଇଏ ବର୍ତ୍ତମାନ ସମୟରେ ଇତିହାସର ୟୁଟର୍ନ। ଭାରତୀୟ ବଂଶୋଦ୍ଭବ ବ୍ରିଟେନର ଶାସନ ସମ୍ଭାଳିବାକୁ ଯାଉଛନ୍ତି ରିଷି ସୁନକ, ଯିଏକି ଭାରତର ବଂଶୋଦ୍ଭବ ଏବଂ ବର୍ତ୍ତମାନ ସମୟରେ ବ୍ରିଟେନର ଶାସନଭାର ସମ୍ଭାଳିବାକୁ ଯାଉଛନ୍ତି। ତେଣୁ ଇଏ ଆମେ କହିପାରିବା ଯେ ରିଷି ବ୍ରିଟେନରେ ବର୍ତ୍ତମାନ ସମୟରେ ଚାଲିବ ରିଷିଙ୍କ ରାଜ ଏବଂ ରିଷି ସୁନକ ହେବାକୁ ହେଇସାରିଛନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଲିଜ୍ ଟ୍ରସ୍ ଇସ୍ତଫା ଦେଇଥିଲେ। ଏହାପରେ ଆକଳନ କରାଯାଉଥିଲା କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, କିନ୍ତୁ ରେସ୍ରେ କେଉଁଠି ନା କେଉଁଠି ରିଷି ସୁନକଙ୍କର ନାଁ ଆଗରେ ରହିଥିଲା। ବୋରିସ୍ ଜନସନ, ଯିଏକି ପୂର୍ବତନ ରହିଥିଲେ ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଆଉଥରେ ହୋଇପାରନ୍ତି ବୋଲି ଚର୍ଚ୍ଚା ଆକଳନ ଚାଲିଥିଲା, କିନ୍ତୁ ରିଷି ସୁନକ ଶେଷରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ରିଷି ସୁନକଙ୍କ କିଛି ତଥ୍ୟ ଉପରେ। ତେବେ ବ୍ରିଟେନରେ ରିଷି ରାଜ। ବ୍ରିଟେନ ଶାସନ ଗାଦିରେ ଭାରତୀୟ, ଜଣେ ଭାରତୀୟ ପ୍ରଥମ ଥର ପାଇଁ ବ୍ରିଟେନର ଶାସନ ଗାଦିରେ ବସିବାକୁ ବସିଛନ୍ତି ଏବଂ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି। ଏବଂ ସବୁଠୁ ବଡ଼ ଖବର ଇଏ ବର୍ତ୍ତମାନ ସମୟରେ, ଦିନେ ଭାରତକୁ ବ୍ରିଟେନ ଶାସନ କରୁଥିଲା। 200 ବର୍ଷ ଧରି ଭାରତକୁ ଶାସନ କରି ଆସୁଥିଲେ ଇଂରେଜମାନେ, କିନ୍ତୁ ବର୍ତ୍ତମାନ ସମୟରେ ବ୍ରିଟେନରେ ଚାଲିବ ଜଣେ ଭାରତୀୟଙ୍କ ରାଜ। ଆଜି ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ସରକାରର ମୁଖିଆ ପାଲଟିଛନ୍ତି। ଆଉ ଏହା ସହିତ ବ୍ରିଟେନରେ ଲେଖାହେଇଛି ଏକ ନୂଆ ଇତିହାସ। ରିଷି ସୁନକଙ୍କର ଭାରତ ସହିତ ରହିଛି ଗଭୀର ସମ୍ପର୍କ। ତେବେ କ'ଣ ରହିଛି ଭାରତ ସହିତ ସମ୍ପର୍କ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ରିଷିଙ୍କର ଯିଏ ବାପା ମା, ସେ ହେଉଛନ୍ତି ପଞ୍ଜାବର ବାସିନ୍ଦା। ରିଷିଙ୍କର ବାପା ମାଙ୍କର ଜନ୍ମ ପଞ୍ଜାବରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବ୍ରିଟେନ ଯାଇଥିଲେ ଏବଂ ସେଇଠାରେ ହିଁ ରହିଥିଲେ ଏବଂ ବ୍ରିଟେନର ହମ୍ପସାୟାରରେ ରିଷିଙ୍କର ଜନ୍ମ ହୋଇଥିଲା। ତାଙ୍କ ବାପା ମା ବ୍ରିଟେନ ଯିବା ପରେ ସେଇ ବ୍ରିଟେନଠାରେ ହିଁ ରିଷିଙ୍କର ଜନ୍ମ ହୋଇଥିଲା ଏବଂ ଇନଫୋସିସ୍ କମ୍ପାନୀର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ ହେଉଛନ୍ତି ରିଷି ସୁନକ ଏବଂ ବର୍ତ୍ତମାନ ସମୟରେ ବ୍ରିଟେନର ଶାସନ ଗାଦିରେ ମଧ୍ୟ ସେ ବସି ସାରିଛନ୍ତି। ଆମେରିକା ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମବିଏ ମଧ୍ୟ ନିଜ ପାଠପଢ଼ା ଶେଷ କରିଥିଲେ ରିଷି ସୁନକ। ଏହାପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ରାଜନୀତି, ଦର୍ଶନ ଏବଂ ଅର୍ଥଶାସ୍ତ୍ର ମଧ୍ୟ ପାଠ ପଢ଼ିଛନ୍ତି ରିଷି ସୁନକ ଏବଂ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ହେଜ୍ ଫଣ୍ଡରେ ତାଙ୍କର ଅଭିଜ୍ଞତା ରହିଛି। ଏଥିରେ ମଧ୍ୟ ରିଷି ସୁନକ କାମ କରିଛନ୍ତି। 2015ରେ ରିଚମଣ୍ଡରୁ ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ସେ ବ୍ରିଟେନ ସରକାରଙ୍କ ମଧ୍ୟ କାମ କରିଛନ୍ତି। ବ୍ରିଟେନ ସରକାରଙ୍କ ଅଧୀନରେ 2017 ପରେ 2019ରେ ମଧ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ରିଷି ସୁନକ। ତେବେ ବ୍ରିଟେନର ଚାନ୍ସେଲର ମଧ୍ୟ ରହିଥିଲେ ରିଷି ସୁନକ। ଅନେକ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ୟୁରୋପରୁ ବ୍ରେକ୍ଜିଟ୍ ଅଲଗା ହେବା ପରେ ଚର୍ଚ୍ଚାକୁ ଆସିଥିଲେ ସେତେବେଳେ ରିଷି ସୁନକ ଏବଂ ବୋରିସ୍ ଜନସନଙ୍କ ସହିତ ମିଶି ୟୁରୋପୀୟ ସଂଘ ଛାଡ଼ ନାରା ଦେଇଥିଲେ। ବୋରିସ୍ ଜନସନଙ୍କ ସହିତ ମିଶି ସେ ୟୁରୋପୀୟ ସଂଘ ଛାଡ଼ ମଧ୍ୟ ନାରା ଦେଇଥିଲେ। 6.7 କୋଟି ଜନସଂଖ୍ୟାରେ 14 ଲକ୍ଷ ଭାରତୀୟ ବଂଶୋଦ୍ଭବ ରହିଛନ୍ତି ବ୍ରିଟେନରେ। 6 କୋଟି 70 ଲକ୍ଷ ଜନସଂଖ୍ୟା, କିନ୍ତୁ 14 ଲକ୍ଷ ସେଠାରେ ଭାରତୀୟ ରହିଛନ୍ତି। ତେବେ ଥେରେସା ମେ ଏବଂ ବୋରିସ୍ ସରକାରରେ ମନ୍ତ୍ରୀ ମଧ୍ୟ ରହିଥିଲେ ରିଷି ସୁନକ ଏବଂ ଅନେକ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ନିଜକୁ ହିନ୍ଦୁ ବୋଲି ଖୋଲାଖୋଲି ସର୍ବସାଧାରଣରେ କହିଥାନ୍ତି ରିଷି ସୁନକ, କାରଣ ସେଠି ଅଧିକାଂଶ ଖ୍ରୀଷ୍ଟିଆନ ରହିଛନ୍ତି, କିନ୍ତୁ ତାରି ଭିତରେ ମଧ୍ୟ ହିନ୍ଦୁ ଭାବରେ ବର୍ତ୍ତମାନ ସମୟରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ରିଷି ସୁନକ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ରିଷି ସୁନକ ସେଠାରେ ଶାସନ ଗାଦିରେ ବସିବାକୁ ବସି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଫାଉଣ୍ଡିଂ ଟ୍ରଷ୍ଟ ଶ୍ରୀ ଜଗନ୍ନାଥ ସୋସାଇଟି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ମୋତେ ଭାରତ ପାଇଁ ଆଉ ଖୁସିର ବଡ଼, ସବୁଠୁ ବଡ଼ ଖୁସିର ଖବର, କାରଣ ପ୍ରଥମ ଥର ପାଇଁ କୌଣସି ଭାରତୀୟ ବ୍ରିଟେନର ଶାସନ ଗାଦିରେ ବସୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ହଁ ଆଜ୍ଞା, this is one of the proudest moment. ଆମ ପାଇଁ ବହୁତ ଗର୍ବର କଥା। ଆଜି ତ ସେମିତି ଦିୱାଲି, କିନ୍ତୁ ଏଠି ଡବଲ ସେଲିବ୍ରେସନ ବର୍ତ୍ତମାନ ୟୁକେ ରେ ହବାକୁ ଯାଉଛି। ଆଜି ତାଙ୍କୁ ନମ୍ବର 10 ର ଚାବି ମିଳୁଛି ରିଷି ସୁନକକୁ।
ସୋ ସିଏ ଖାଲି ଆମର ଇଣ୍ଡିଆନ ଅରିଜିନ ନୁହଁ, he is a true competent, ଯିଏ କି ଯାହାକୁ କମ୍ପିଟେନ୍ସ ଦରକାର, ସେଇଭଳିଆ ଲୋକ ଦରକାର ଆମର ବର୍ତ୍ତମାନ ଏ ଦେଶକୁ ଠିକ କରିବା ପାଇଁ, ଯୋଉ ହିସାବରେ ଦେଶ ଗତି କରୁଛି ଆର୍ଥିକ ହିସାବରେ। So he is the right man. ସେ ବର୍ତ୍ତମାନ ଖାଲି ପ୍ରଧାନମନ୍ତ୍ରୀ ନୁହଁ, ସେ ଜଣେ ବଢିଆ ଅର୍ଥଶାସ୍ତ୍ରୀ। ସିଏ ଭଲ ଭାବେ କାମ ସମ୍ଭାଳୁଥିଲେ, କିନ୍ତୁ ଅନଫର୍ଚୁନେଟଲି ଅଗଷ୍ଟ ମାସରେ ସିଏ ସକ୍ସେସଫୁଲ ହେଇପାରିନଥିଲେ ପ୍ରାଇମ ମିନିଷ୍ଟର ପାଇଁ। କିନ୍ତୁ ଏବେ ଜଗନ୍ନାଥଙ୍କ ଦୟାରୁ he is going to be very good prime minister, ଯିଏକି ଗୋଟେ ଏକ୍ସାମ୍ପଲ ସେଟ୍ କରିବେ ପୁରା ଦୁନିଆ ପାଇଁ। ଆମ ପୁରା ଦୁନିଆରେ ସବୁ ପ୍ରକାର କମ୍ପାନୀ, ବଡ ବଡ କମ୍ପାନୀରେ ଦେଖନ୍ତୁ, ସିଇଓ, ସିଓ ସବୁ ପ୍ରକାର ବର୍ତ୍ତମାନ ଭାରତୀୟ ବସିଥିଲେ, କିନ୍ତୁ ଜଣେ ଇଣ୍ଡିଆନ ଅରିଜିନ କୋଉ ଦେଶକୁ ଶାସନ କରୁନଥିଲେ। So this is a classic example, ଯିଏକି ଏଇଟା ଆମ ପାଇଁ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା ପୁରା ବିଶ୍ୱ ପାଇଁ।
ତେବେ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ? ଲିଜ୍ ଟ୍ରସ୍ କେଉଁଥିରେ ଯେଉଁ ଯେଉଁ ଦିଗ ଗୁଡ଼ିକରେ ଫେଲ୍ ମାରିଥିଲେ, ରିଷି ସୁନକଙ୍କ ପାଇଁ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିବ?
ନିଶ୍ଚିନ୍ତ, ରିଷି ଏଇ ଜିନିଷଟା ଇଲେକ୍ସନ ପୂର୍ବରୁ ହିଁ ଡିକ୍ଲେୟାର କରିଥିଲେ, ଯଦି ଲିଜ୍ ଟ୍ରସ୍ ଟ୍ୟାକ୍ସ କଟ୍ ଆଉ ଯୋଉ ଯୋଉ ସବୁ ସେ ମିନି ବଜେଟ ପାଇଁ ଆପ୍ଲାଏ କରିଥିଲେ, ଏକ୍ଜାକ୍ଟଲି ସେଇ ଗୋଟା ହିଁ ଫେସ୍ କଲେ ୟୁକେ। ସୋ ସେଇ ଜିନିଷଟାକୁ ବର୍ତ୍ତମାନ ସବୁ ରୋଲ ବ୍ୟାକ୍ କଲେ ହିଁ କରିବାକୁ ପଡିଲା ଯେ ଲାଷ୍ଟ ଚାନ୍ସେଲର ଥିଲେ। ଆଉ ରିଷି, ଆଜ ହି ନୋଜ, ସେ ବର୍ତ୍ତମାନ ଇନଡେପ୍ଥ ରେ ଜାଣିଛନ୍ତି ଇକୋନୋମିଟା କେମିତି ଚାଲେ ଆଉ କେମିତି ସେ ତାକୁ ରିଭାଇଭ କରିପାରିବେ। I am sure it is going to take some time because the country has taken the hit ଏପର୍ଯ୍ୟନ୍ତ, କାରଣ ଇଫେକ୍ଟଟା ହେଇଯାଇଛି। ସେ ଇଫେକ୍ଟଟାକୁ ରୋଲ ବ୍ୟାକ୍ କରିବା ପାଇଁ I am sure କେତେ ମାସରେ ସିଏ ଡେଫିନେଟଲି ତାକୁ ଠିକ କରିପାରିବେ। He is the only hope.
ତେବେ ଯେଉଁ ବିତର୍କଟି ହୋଇଥିଲା ନିର୍ବାଚନ ପୂର୍ବରୁ, ତାକୁ ମଧ୍ୟ ଆମେ ଦେଖିଥିଲୁ ଯେ କେମିତି କାଉଣ୍ଟର କରିଥିଲେ ଲିଜ୍ ଟ୍ରସ୍କୁ ଏବଂ ପରୀ ରାଇଜର କାହାଣୀ ବୋଲି କହୁଛନ୍ତି ବୋଲି ମଧ୍ୟ ସେ କହିଥିଲେ ରିଷି ସୁନକ। ଏବଂ ପରବର୍ତ୍ତୀ ସମୟରେ ଲିଜ୍ ଟ୍ରସ୍ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ରିଷି ସୁନକ।
ଆଜ୍ଞା, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ, କାରଣ this is a vision also. As he is a political leader, but ତାଙ୍କର ଯୋଉ ଭିଜନଟା ଥିଲା ଆଜ ଏ ଇକୋନୋମିକ୍ସ, ସେ କହି ଦେଖି ପାରିଥିଲେ ଯେ ଜିନିଷଟା ଏମିତି ଏମିତି କଲେ ଏଇ ଜିନିଷଟା ନେଗେଟିଭ ଇଫେକ୍ଟ ହବ। ଆଣ୍ଡ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ହେଲା। ସୋ ବର୍ତ୍ତମାନ ଆଙ୍କୁ that's why he going to be accepted widely. ସେଇ ସକାଶେ ଯୋଉମାନେ, because he originally he is a Indian, brown skin, definitely ଏଟା ଫରକ ପଡିବ। ଏ କେତେ ଗୁଡା ଲୋକ ଏବେ ବି ରେସିଜମ କରିବେ, କରିବା ପାଇଁ ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, but definitely I am sure he is going to come out of that. ତାଙ୍କ ଉପରେ ଈଶ୍ୱରଙ୍କର ବହୁତ ଦୟା ଅଛି, ନହେଲେ ଆଜି ଦିନରେ ଯେମିତି ରାମଚନ୍ଦ୍ର ଫେରିକିରି ଆସିଥିଲେ, ସିଏ ଏମିତି ଫେରିକିରି ନମ୍ବର 10 ର ଚାବିଟାକୁ ତାଙ୍କୁ ମିଳିନଥାନ୍ତା।
ଆଚ୍ଛା, ତେବେ ବ୍ରିଟେନର ଅର୍ଥନୀତିକୁ ରିଷି ସୁନକ କେତେ ଆଗକୁ ନେବେ, କେତେ ବଡ଼ ଦାୟିତ୍ୱ ତାଙ୍କ ଉପରେ ରହିବ? କାରଣ କୋଭିଡ ସମୟରେ ଆମେ ଯେତେବେଳେ ଦେଖିଥିଲୁ ଇକୋନୋମିକାଲ କ୍ରାଇସିସ୍ ଅନେକ ଦେଶରେ ଦେଖାଯାଇଥିଲା, ସେତେବେଳେ ରିଷି ସୁନକ ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲେ ବ୍ରିଟେନର, ସେ ଯେମିତି ତାକୁ ମ୍ୟାନେଜ କରିଥିଲେ। ବର୍ତ୍ତମାନ ସମୟରେ କେତେ ଆଗକୁ ନେଇପାରିବେ ବ୍ରିଟେନର ଇକୋନୋମିକୁ?
ସେଇ ସମୟରେ, କୋଭିଡ ସମୟରେ ଦେଖନ୍ତୁ, he started one unique concept, ବର୍ଣ୍ଣା ଯେତିକ ଆମର ଯେତିକ ସ୍ମଲ ବିଜନେସ ଥିଲା, ସବୁ ଯାକ ବନ୍ଦ ହେଇଯାଇଥାନ୍ତା। He started a scheme called furlough. ସେ ସେଇଟାକୁ ଫାଇନାନ୍ସିଆଲ ଏଡ୍ ସପୋର୍ଟ ଦେଇକିନା ଆଟଲିଷ୍ଟ ସର୍ଭାଇଭ କରିପାରିଲେ for at least 2 years and the country was going in the right direction. ଠିକ ବି ଚାଲିଥିଲା, ବଟ୍ ଏଇ ଯୋଉ 3 ମାସରେ ଭୁଲ ଡିସିସନ ନେଲେ ପ୍ରିଭିୟସ ଲିଜ୍ ଟ୍ରସ୍, ସେଇଟାକୁ ବର୍ତ୍ତମାନ ଠିକ କରିବା ପାଇଁ it may take couple of months, but I am sure କି ଜିନିଷଟାକୁ ସେ ଠିକ କରିପାରିବେ।
ଆଚ୍ଛା, ତେବେ ବ୍ରିଟେନ ସହିତ ଭାରତର ମଧ୍ୟ ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଯେତେବେଳେ ରିଷି ସୁନକ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏହି ସମ୍ପର୍କ ଆଗକୁ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ଆମେ କହିପାରିବା।
ନିଶ୍ଚିନ୍ତ, there is no doubt ଆଜ୍ଞା। ଏଇଟା ପାଇଁ ଆଉ plus first Hindu and Sanatani leader, Indian origin, is going to rule a country like Britain, ଯିଏ ଆମ ଉପରେ 250 ବର୍ଷ ଶାସନ କରିଥିଲେ। ସୋ ତାଠୁ ବଡ ଗର୍ବର ଜିନିଷ କିଛି ହେଇପାରିବନି and I am sure it is going to open a new chance, scheme, sort of trade deals with Bharat definitely.
ଆଚ୍ଛା, ତେବେ 2019ରେ ଜେନେରାଲ ଇଲେକ୍ସନ ହେଇଥିଲା, କନଜରଭେଟିଭ ପାର୍ଟି ମଧ୍ୟ ଏଥିରେ ୱିନିଂ କରିଥିଲା ଏବଂ 3 ବର୍ଷ ଭିତରେ ତିନି ଜଣ ପାଖାପାଖି ପ୍ରଧାନମନ୍ତ୍ରୀ ଚେଞ୍ଜ ହୋଇସାରିଲେଣି ଏବଂ ବର୍ତ୍ତମାନ ସମୟରେ କେତେ ଜଣ ସାଂସଦଙ୍କର, କନଜରଭେଟିଭ ପାର୍ଟିର କେତେ ଜଣ ସାଂସଦଙ୍କର ସମର୍ଥନ ରହୁଛି ରିଷି ସୁନକଙ୍କ ପଛରେ?
178 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ କରିଛନ୍ତି, which is unofficial. Unofficial ଭିତରୁ କେତେ ସପୋର୍ଟ ଅଛି, ଏଇଟା କାଲି ପର୍ଯ୍ୟନ୍ତ ଜଣା ପଡିଯିବ।
ଆଚ୍ଛା, ତେବେ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆଗକୁ ତାଙ୍କ ପାଇଁ କ'ଣ କ'ଣ ରହିବ, କ'ଣ କ'ଣ ଗୁରୁ ଦାୟିତ୍ୱ ତାଙ୍କ ପାଇଁ ରହିବ, ଯାହାକୁ ସେ ନିର୍ବାହ କରିବା ଆଗାମୀ ଦିନରେ?
ଦୁଇଟା ଇମ୍ପୋର୍ଟାଣ୍ଟ। ଏକରେ ଇକୋନୋମିକ କ୍ରାଇସିସ୍ ଯୋଉଟା କଣ୍ଟ୍ରି ଯାଉଛି, ସେଇଟାକୁ ଠିକ କରିବା। ଦ୍ୱିତୀୟ ହେଲା ଯୋଉ ପାର୍ଟି ମଧ୍ୟରେ ଯୋଉ ଚାଲିଛି ବର୍ତ୍ତମାନ differences between all the MPs, ସେଇଟାକୁ ବି ଠିକ କରିବା ପାଇଁ ଡେଫିନେଟଲି ସେ ସେଇଟା ଚେଷ୍ଟା କରିବେ and I am sure he is a neutral person and he is going to be clear the differences.
ଆଚ୍ଛା, ତେବେ ଆମେ ଦେଖୁଥିଲୁ ରେସ୍ରେ ରହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଉ କିଛି ନେତା ମଧ୍ୟ ସାମ୍ନାକୁ ରହିଥିଲେ ଯେ ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କାହିଁକି ନିଜକୁ ଓହରାଇ ନେଲେ ଏବଂ ରିଷି ସୁନକ ଏକାକୀ ଏହି ରେସ୍ରେ ରହିଲେ?
Because ଯୋଉ ଜିନିଷଟା କୁହାଗଲା ନା, capability plus competence and skin color, ସେଇଟା ଦିଟା ଭିତରେ ଚାଲିଥିଲା କମ୍ପିଟିସନ। ବଟ୍ ପିପୁଲ ରିଏଲାଇଜ କି competence is more important than skin color. ସେଇଥିପାଇଁ and Boris has got his own problems, ସେଇ ସକାଶେ ତାଙ୍କୁ ଓହରିବାକୁ ପଡିଲା because from internal one, and the lady who was coming forward, she saw that she couldn't make 100 numbers and she took a right decision to step down last moment ରେ। ସେଇ ସକାଶେ step down କଲେ because 100 ଜଣ ତାଙ୍କୁ ସପୋର୍ଟ ଦେଇପାରିଲେନି।
ଆଚ୍ଛା, ତେବେ ଜଣେ ଭାରତୀୟ ଯାଇ ବ୍ରିଟେନର ଶାସନ ଗାଦିରେ ବସୁଛନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି, ଏ ଯୋଉ ପୁରା ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି?
This is like dream come true. ସ୍ୱପ୍ନଟା ମାନେ ସାକାର ହବା ଯେମିତି। ଆପଣ ଭାବନ୍ତୁ, ଆମେ ଆସିକିରି ଏ ଦେଶରେ ପ୍ରଥମେ ଆମକୁ ଆକ୍ସେପ୍ଟ କରିବା, but yes, these people are also great sometime, because otherwise UK ନ ହେଇଥିଲେ ଏଇ ଜିନିଷଟା ହବା ପାଇଁ ଏତେ ସହଜ ବି ହେଇନଥାନ୍ତା। ପ୍ରୋବ୍ଲେମ ଆଗକୁ ଦେଖାଯିବ how they are going to accept him. And also ଆଙ୍କୁ ଈଶ୍ୱରଙ୍କର ଦୟା ଅଛି। ଆମେ ଜଗନ୍ନାଥ ସୋସାଇଟି ତରଫରୁ ଯାଇଥିଲୁ, ତାଙ୍କୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଗିଫ୍ଟ କରିଥିଲୁ ଆଉ ଗୋଟେ ଜଗନ୍ନାଥଙ୍କର ଉତ୍ତରୀ ପୂଜା ହେଇକିରି ଆସିଥିଲା ଜଗନ୍ନାଥ ମନ୍ଦିରରୁ, ଆମ ପୁତୁରା ପ୍ରେମ ସାହୁ ଯିଏ ନେଇକିରି ଆସିଥିଲେ, ସେଇଟା ଆମେ ଦଇଥିଲୁ ଅଗଷ୍ଟ ମାସରେ। ଆମର ଆଶା ଥିଲା ଜଗନ୍ନାଥ ନିଶ୍ଚିତ ତାଙ୍କୁ ଦୟା କରିବେ ଆଣ୍ଡ ସେ ଦିନ ନିଶ୍ଚିତ ପ୍ରଧାନମନ୍ତ୍ରୀ ହେବେ। ସେଇ ସ୍ୱପ୍ନଟା ଆଜି ପୁରା ହେଇଛି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଫାଉଣ୍ଡିଂ ଟ୍ରଷ୍ଟି, ଶ୍ରୀ ଜଗନ୍ନାଥ ସୋସାଇଟି UK, ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଇତିହାସ ମଧ୍ୟ ବଦଳିଛି ଏବଂ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି।